ରାୟଗଡ଼ା ସହରର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ପୌରାଞ୍ଚଳ ୱାର୍ଡ କୋଅର୍ଡିନେଟର ମାନେ। ସେମାନେ କହିବା ଅନୁଯାୟୀ, ସହରାଞ୍ଚଳର ନାଗରିକମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସେବା ସହାୟତା ଯୋଗାଇ ଦେବା ପାଇଁ ଗତ ସରକାର ସମୟରେ 2022 ମସିହାରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମିଶନ ଶକ୍ତି ଗ୍ରୁପ ଜରିଆରେ ୱାର୍ଡ ଅଫିସ ଗଠନ କରିବାକୁ ଏବଂ ତାର ପରିଚାଳନା ପାଇଁ କର୍ମଚାରୀ ନିଯୁକ୍ତ କରିବାକୁ ରାଜ୍ୟର ସମସ୍ତ ମହାନଗର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କମିଶନର ଓ ନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରଙ୍କ ଉପରୋକ୍ତ ନିର୍ଦ୍ଦେଶ ପ୍ରକାରେ ହିଁ ସହରାଞ୍ଚଳର ବିଭିନ୍ନ ୱାର୍ଡରେ କାର୍ଯ୍ୟରତ ମିଶନ ଶକ୍ତି ଗ୍ରୁପ ବା ଏସ୍ଏଚ୍ଜି ମାନେ ୱାର୍ଡ ଅଫିସ ପାଇଁ ଜଣେ ଲେଖାଏଁ ୱାର୍ଡ କୋଅର୍ଡିନେଟରକୁ ଶିକ୍ଷାଗତ ଯୋଗ୍ୟତାର ଆଧାରରେ ସାକ୍ଷାତକାରୀ ଚୟନ କରିଥିଲେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରକ୍ରିୟାରେ ହିଁ ୱାର୍ଡ କୋଅର୍ଡିନେଟରମାନଙ୍କୁ ବିଧିବଦ୍ଧ ଭାବେ ଚୟନ କରାଯାଇଥିଲା। ୱାର୍ଡ କୋଅର୍ଡିନେଟରଙ୍କ ଦରମା ବାବଦରେ ବି ସମ୍ପୃକ୍ତ ଏସ୍ଏଚ୍ଜିକୁ ମାସିକ 12,000 ଟଙ୍କା ଦିଆଯିବ ଏବଂ ଯେଉଁଥିରୁ ସେମାନେ ସର୍ଭିସ ଫିସ୍ ବାବଦରେ ନିଜ ପାଖରେ 2000 ଟଙ୍କା ରଖି ବଳକା 10,000 ଟଙ୍କା ସମ୍ପୃକ୍ତ ୱାର୍ଡ କୋଅର୍ଡିନେଟରଙ୍କୁ ଦେବେ ବୋଲି ମଧ୍ୟ ଉକ୍ତ ଚିଠିରେ ସ୍ପଷ୍ଟ ଭାବେ କୁହାଯାଇଥିଲା। କିନ୍ତୁ ତାଙ୍କର ଏହି ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି ରାଜ୍ୟ ସରକାର। ତେବେ ଆଗାମୀ ଦିନରେ ଯଦି ଏହାକୁ ପୂରଣ ନ କରାଯାଏ, ବିଧାନସଭାରେ ବିକ୍ଷୋଭ କରିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ଭି ସାବିତ୍ରୀ ଦେବୀ। ମୁଁ ୱାର୍ଡ଼ ନମ୍ବର 6ରୁ ଶ୍ରୀନିବାସ ଏସ୍ଏଚଜି ଗ୍ରୁପ୍ ତରଫରୁ କହୁଛି।
କ'ଣ ଆପଣ କ'ଣ ଧାରଣା?
ଆମେ ଧାରଣା ଦେଇଛୁ ଏଥିପାଇଁ, ଆମେ ଯେଉଁ ପୋଷ୍ଟ ପାଇଁ, ୱାର୍ଡ଼ କୋଅର୍ଡିନେଟର ପାଇଁ ବୋଲିକିରି ଆପ୍ଲାଏ କରୁଥିଲୁ, ଦୀର୍ଘ ବର୍ଷ ହେଇଗଲାଣି, ଦେଢ଼ ବର୍ଷ ହେଲାଣି, ଆମକୁ କିଛି ଆପଏଣ୍ଟମେଣ୍ଟ ଦେଇନାହାନ୍ତି କି କିଛି ଆମକୁ ରେସ୍ପନ୍ସ କରୁନାହାନ୍ତି। ତଥାପି ଆମେ ପଚାରିଲେ ବି ଆମକୁ କିଛି କହୁନାହାନ୍ତି। ଆମେ ଏଠି ଦ୍ୱାରସ୍ଥ, ସେଠି ଦ୍ୱାରସ୍ଥ ହେଲୁ, ତଥାପି ଆମେ କିଛି ଫଳ ମିଳିଲାନି ଆମକୁ। ଯେହେତୁ ଆଜି ସେଥିପାଇଁ ବୋଲି ଆମେ ଏଠି ମ୍ୟୁନିସିପାଲିଟି ଆଗରେ ଧାରଣା କରି ବସିଛୁ। ଆମର ଦାବି ଅଛି ସାର୍, ଆମର ଯେଉଁ ପୋଷ୍ଟ ପକାଇଥିଲୁ ସେ ଦାବିଟା ଆମର ପୂରଣ ହେଇଯାଉ। ଆମର ୱାର୍ଡ଼ରେ ଆମକୁ ଯେଉଁ କୋଅର୍ଡିନେଟର ପୋଷ୍ଟ ଦେବା ପାଇଁ କହିଥିଲେ, ସେଇଟା ଆମକୁ ମିଳିଯାଉ।
ସାର୍, ମୁଁ ଜେ ମିତାରାଣୀ, ୱାର୍ଡ଼ ନମ୍ବର 12ରୁ ଆସିଅଛି। ଆମର ଧର୍ମ ଆଜି ଯେଉଁ ଆମେ ଯେଉଁ ଡାକରା ଦେଇଛୁ, 22 ତାରିଖ ଜୁଲାଇ ମାସ 2024 ମସିହାରେ ଆମକୁ ଏସ୍ଏଚଜି ତରଫରୁ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଚୟନ କରାଯାଇଥିଲା। ତା ପାଇଁ ଆମେ ଗୋଟେ ମାନେ ଆପ୍ଲିକେସନ୍ ଦେଇଥିଲୁ, ସେଇଟା ବି ଆମର ଆପଏଣ୍ଟ ହେଇଥିଲା। ତାପରେ ଆମକୁ ମାନେ ମିଟିଂ ଦ୍ୱାରା ଆମକୁ ମାନେ ସିଲେକ୍ସନ୍ କରାଯାଇଥିଲା। ତାପରେ ଆମକୁ ୱାନ୍ ଡେ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ସାର୍, ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମକୁ ଯେଉଁ ଆପଏଣ୍ଟେଡ଼ କରାଯାଇଥିଲା ଆଜ୍ ଏ କୋଅର୍ଡ଼ିନେଟର, ଏପର୍ଯ୍ୟନ୍ତ ସେଇ ଜିନିଷର ଆମକୁ ସମାଧାନ ମିଳିନାହିଁ, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟ ମଧ୍ୟ ଦିଆଯାଇ ନାହିଁ। ପୌର ସଂସ୍ଥା ସାମ୍ନାରେ ଛିଡ଼ା ହେଇକି ଧାରଣା ଦେବା ପାଇଁ କି ଆମର ଗୋଟିଏ ଦାବି ଅଛି, ଆମକୁ ଯେଉଁ ନିଯୁକ୍ତି କରାଯାଇଛି ଆଜ କୋଅର୍ଡ଼ିନେଟର, ସେ ପୋଷ୍ଟ ଆମକୁ ଦିଆଯାଉ। ଆମକୁ ସବୁ ଜାଗାରେ ସାର୍ ମାନେ ସାହାଯ୍ୟର ସମସ୍ତେ ହାତ ଦେଇଥିଲେ, କିନ୍ତୁ ଜଗଦୀଶ ଭାଇ ଯିଏ ଆମକୁ ଆଜି ସାହାଯ୍ୟ କରିଛନ୍ତି କି ଆପଣଙ୍କ ପାଖରେ ଆମକୁ ଛିଡ଼ା ହେବା ପାଇଁ। ଯଦି ଆମର ଦାବି, ଆମେ ତ ଆଶା କରୁଛୁ ସାର୍, ଆମ ଦାବି ନିଶ୍ଚୟ ପୂରଣ ହେବ। ଯଦି ବି ନ ଶୁଣାଯାଏ ତ ଆମେ ପ୍ରସ୍ତୁତ ଅଛୁ ଆସନ୍ତା 29 ତାରିଖରେ ବିଧାନସଭା ଆଗରେ ଧାରଣା ଦେବା ପାଇଁ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।